ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ କାହାଣୀ ନେଇ ଆସିଛି। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। କାହାଣୀର ନାଁ ହେଲା ଫିଲଟର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଯାଇଥିବେ ଫିଲଟର ମାନେ ଯେ ଆମେ ସ୍ୱଚ୍ଛ ପାଣି ଯାହାଠାରୁ ପାଉ ତାକୁ କୁହାଯାଏ ଫିଲଟର। କିନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀ କିନ୍ତୁ ମଜାଦାର କାହାଣୀ, ହସକୁ ରଖିପାରିବେ ନାହିଁ, ନିଶ୍ଚୟ ହସିବେ। ତାହେଲେ ଚାଲନ୍ତୁ, ମୁଁ ଅଧିକ କିଛି କହୁନି, କାହାଣୀଟି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଫିଲଟର। ଦମୟନ୍ତୀ ଆଉ ଦୀନବନ୍ଧୁ ସ୍ୱାମୀ ସ୍ତ୍ରୀ। ଦମୟନ୍ତୀ ଆଉ ଦୀନବନ୍ଧୁ ସ୍ୱାମୀ ସ୍ତ୍ରୀ। ଦମୟନ୍ତୀ ଆଉ ଦୀନବନ୍ଧୁକୁ ବସେଇ ଉଠେଇ ଦେଉନାହାନ୍ତି। କ'ଣ କେମିତି କରମ, ପୁଅକୁ ପରା ଆଜି 30 ବର୍ଷ ହେଲାଣି, ସେ କ'ଣ ବୁଢ଼ା ହେଲାଣି, ତୁମକୁ ଚିନ୍ତା ନାହିଁ। ତାର ପ୍ରାୟ ସାଙ୍ଗମାନେ ବାହା ହୋଇସାରିଲେଣି। ପିଲାଟା କିଛି କହୁନି ବୋଲି ତା ମନରେ କ'ଣ ବାହା ହେବାକୁ ଇଚ୍ଛା ହେଉନଥିବ କି? ତା ବାପା ହୋଇ ତୁମେ ଜମା ଚିନ୍ତା କରୁନାହଁ। ଏମିତି କେତେ ଯେ ଦମୟନ୍ତୀ ଦୀନବନ୍ଧୁଙ୍କ ପାଖରେ କହୁଥାନ୍ତି। ଦୀନବନ୍ଧୁଙ୍କ ଚିନ୍ତା ନଥିଲା ତାହା ନୁହେଁ, ସାଙ୍ଗସାଥି ଠାରୁ ନେଇ ବନ୍ଧୁବାନ୍ଧବ ଯାକ ସମସ୍ତେ ବା ସମସ୍ତଙ୍କୁ କହି ରଖିଛନ୍ତି। ହେଲେ ମନ ଲାଖି ଝିଅଟିଏ ମିଳିଲେ ତ। ତେବେ ସେ ପୁଣି ଥରେ ଚେଷ୍ଟା କରୁ କରୁ ମିଳିଗଲା ଭଲ ପ୍ରସ୍ତାବଟିଏ। ଝିଅଟି ଦେଖିବାକୁ ସୁନ୍ଦର, ଭଲ ପଢ଼ିଛି, ବାପା ମା ସମସ୍ତେ ଭଲ, ଆଉ ଜାତକ ବି ସୁଝୁଛି। ଆଉ କ'ଣ ଦରକାର? ଦୀନବନ୍ଧୁ ବାବୁ ସକାଳୁ ଉଠି ଗାଧୋଇ ଚା ଜଳଖିଆ ଖାଇ ବାହାରି ପଡ଼ିଲେ। ଭାବିଲେ ପ୍ରଥମେ ଯାଇ ମୁଁ ଦେଖି ଆସେ, ଠିକ୍ ଲାଗିବ ଯଦି ଦମୟନ୍ତୀ ଆଉ ପୁଅ ଦୀପକ ପାଖରେ ଏ କଥାଟା ମୁଁ ପକାଇବି, ନହେଲେ ଅଯଥା କାହିଁ ଝିଅ ଘରକୁ ଯାଇ ବା ସମସ୍ତଙ୍କୁ ନେଇ ଖର୍ଚ୍ଚାନ୍ତ ମୁଁ କରିବି ବା ସେମାନେ ମଧ୍ୟ ଖର୍ଚ୍ଚାନ୍ତ ହେବେ। ଦୀନବନ୍ଧୁ ସକାଳୁ ସକାଳୁ ଯାଇ ଝିଅ ଘରେ ପହଞ୍ଚିଗଲେ। ତାଙ୍କୁ ଦେଖି ଝିଅ ଘର ଟିକେ ହଡ଼ବଡ଼େଇ ଗଲେ। ଆଜ୍ଞା, ଆପଣ ଖବର ନ ଦେଇ ଏତେ ବାଟ ଚାଲି ଆସିଲେ? ଦୀନବନ୍ଧୁ କହିଲେ, ହଁ ହଁ, ମୁଁ ଟିକେ ଦେଖା କରି ଯିବି ବୋଲି ଆସିଛି। କିଛି ସମୟ ଝିଅ ଘରେ ବସି ଦୀନବନ୍ଧୁ କଥାବାର୍ତ୍ତା ହେଲେ ଝିଅଙ୍କ ବାପା ସହିତ। କିଛି ସମୟ ପରେ ତାଙ୍କ ବାପାଙ୍କୁ କହିଲେ, ଝିଅକୁ ଟିକିଏ ଡାକ। ହଁ ହଁ କହି ଝିଅର ବାପା ଝିଅକୁ ଡାକିଲେ। ଝିଅଟି ଆସି ନମସ୍କାର କଲା। ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଦୀନବନ୍ଧୁ କହିଲେ, ନାହିଁ ନାହିଁ, ଏ ଝିଅ ନୁହେଁ, ଯେଉଁ ଝିଅଟିର ଫଟୋ ଦେଇଥିଲ ମୁଁ ତା କଥା କହୁଛି। ବ୍ୟକ୍ତି ଜଣକ କହିଲେ, ୟାର ତ ଫଟୋ ଦେଇଥିଲି, ମୋର ତ ଏଇ ଗୋଟିଏ ଝିଅ। ଦୀନବନ୍ଧୁ ଭାବିଲେ ମୁଁ ବୋଧେ ଭୁଲ ଠିକଣାରେ ପହଞ୍ଚି ଯାଇଛି। ତେଣୁ ନିଜ ମୋବାଇଲ ଖୋଲି ଆଉ ଥରେ ପରୀକ୍ଷା କରି ନିଜ ନାଁ ଠିକଣା ଠିକ୍ ଅଛି ତ ନାହିଁ, ଆଉ ଝିଅର ମୁହଁଟି ବି ଠିକ୍ ଅଛି ତ ନାହିଁ, ମୋବାଇଲରେ ଦୀନବନ୍ଧୁ ଦେଖିଲେ। ଝିଅ କଲା ସନ୍ଦେହ ମୋଚନ। ଝିଅ କହି ଉଠିଲା, ଅଙ୍କଲ, ମୁଁ ଫଟୋ ଉଠାଇଲା ବେଳେ ଫିଲଟର ଦେଇ ଫଟୋ ଉଠାଇଥିଲି। ଦୀନବନ୍ଧୁ ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ସୁନ୍ଦର ଫଟୋଟି ଉଠିଥିଲା, କିନ୍ତୁ ଦେଖିବାକୁ ତ ସେଭଳି ନୁହେଁ, ପୁଣି ଝିଅଟି କହୁଛି ମୁଁ ଫିଲଟର ଦେଇ ଫଟୋ ଉଠାଇଥିଲି। ହଁ ଅଙ୍କଲ, ଏ ମୋବାଇଲରେ ଗୋଟେ ଫିଲଟର ଅଛି, ଯେଉଁଟା ଫଟୋ ଉଠାଇବା ବେଳେ ଫଟୋ ଭଲ ଆସେ, ତେଣୁ ମୁଁ ସେଇ ଫଟୋଟି ଉଠାଇ ପୋଷ୍ଟ କରିଥିଲି। ଆଚ୍ଛା ଆଚ୍ଛା, ଏଇ କଥା ଦୀନବନ୍ଧୁ କହିଲେ ଆଉ ନିଜ ଭିତରର ଅସନ୍ତୋଷକୁ ଚାପି ରଖି ଉଠି ପଡ଼ିଲେ ଆଉ କହିଲେ, ମୁଁ ଘରକୁ ଯାଇ ଖବର ଦେବି। ଦୀନବନ୍ଧୁଙ୍କ ଘଟଣା ନିଜକୁ ନିଜେ ବିବ୍ରତ କଲା। ସାନବେଳେ ବୋଉ ପାଣି ସିଝାଇ ମାଠିଆରେ ପାଣି ଛାଣି ରଖୁଥିଲା। ବାହାଘର ପରେ ଦମୟନ୍ତୀ କହିଲେ, ମୁଁ ସେ ପାଣି ସିଝାସିଝି ଧନ୍ଦା କରିପାରିବି ନାହିଁ, ଫିଲ୍ଟରଟିଏ ଆଣ। କିନ୍ତୁ ଫଟୋରେ ଫିଲ୍ଟର? ଅବଶ୍ୟ ତା ଦ୍ୱାରା ଚେହେରାର ତ୍ରୁଟି ବିଚ୍ୟୁତି ସିନା ଲୁଚେଇ ହେବ, କିନ୍ତୁ ତାହା କ'ଣ ସ୍ଥାୟୀ ସମାଧାନ କି? ଆଉ ବିବାହ ପରି ବିଶ୍ୱାସର ଅନୁଷ୍ଠାନରେ ବିଶ୍ୱାସକୁ ନେଇ ପୁଣି ଖେଳ। ତାଙ୍କର ମନେ ପଡ଼ିଲା, ଏଇ କିଛି ଦିନ ତଳେ ଦମୟନ୍ତୀ ତା ପୁଅକୁ ନେହୁରା ହୋଇ କହୁଥିଲେ, ଦୀପୁରେ, ଆମ ସ୍କୁଲ ବେଳର ସାଙ୍ଗମାନେ ମୋବାଇଲରେ ଗୋଟିଏ ଗ୍ରୁପ୍ କରିଛନ୍ତି, ସମସ୍ତେ ଭାରି ସୁନ୍ଦରିଆ ଫଟୋ ସବୁ ପୋଷ୍ଟ ଦେଉଛନ୍ତି, ତୁ ଗୋଟେ ମୋ ଫଟୋକୁ ଟିକେ ସୁନ୍ଦର କରି ଦିଅନ୍ତୁନି? ପୁଅ ହସିଲା, କହିଲା, ଆଲୋ ବୋଉ, ସାଙ୍ଗ ତ ସାଙ୍ଗ, ସେମାନେ କ'ଣ ତୁ ସୁନ୍ଦର ହୋଇଥିଲେ ତୋତେ ପସନ୍ଦ କରିବେ, ନହେଲେ ନାହିଁ। ଚିଡ଼ି ଯାଇଥିଲେ ଦମୟନ୍ତୀ ସେଇଦିନ। ତୁ କରିବୁ ଯଦି କର, ନହେଲେ ପଡ଼ିଶା ଘର ରୀନାକୁ କହି ତା'ଠାରୁ ମୁଁ କରେଇ ନେବି। ପୁଅ କହିଲା, ହଉ ହଉ, ରାଗେନି, ମୁଁ କରିଦେଉଛି। ଆଉ ସେ ଫଟୋ ଦେଇ ସାଙ୍ଗମାନଙ୍କ ଠାରୁ ପ୍ରଶଂସା ବହୁତ କୁରୁଳି ଥିଲା ସ୍ତ୍ରୀ ଦମୟନ୍ତୀ।
ଦୀନବନ୍ଧୁଙ୍କୁ କହିଲେ, ଦେଖ ମୋ ସାଙ୍ଗମାନେ ସବୁ କ'ଣ କମେଣ୍ଟ ଦେଇଛନ୍ତି। ଇଚ୍ଛା ନଥିଲେ ବି ଘରେ ଶାନ୍ତି ବଜାୟ ରଖିବା ପାଇଁ ଦୀନବନ୍ଧୁ ଏଇସବୁ ଦେଖୁଥାନ୍ତି। ସେ ଦେଖିଲେ ସମସ୍ତେ ସୁନ୍ଦରୀ ସୁନ୍ଦରୀ କହି ପ୍ରଶଂସାରେ ପୋତି ପକାଇଛନ୍ତି ନିଜ ସ୍ତ୍ରୀ ଦମୟନ୍ତୀକୁ। ଆଉ ଗୋଟିଏ ପୁଅ ସାଙ୍ଗ ତ ଲେଖିଛି, ଇସ୍, ତମେ କେତେ ସୁନ୍ଦର ଦମୟନ୍ତୀ, ଆଜି ବି ତମେ ଦିଶୁଛ ସେଇ ନବମ ଶ୍ରେଣୀର ଦମୟନ୍ତୀ ପରି। ସତରେ ବୟସ ବୋଧେ ତୁମକୁ ଛୁଇଁବା ପାଇଁ ସାହସ କରିନି। କମେଣ୍ଟଟି ପଢ଼ି ଚଷମା ଫାଙ୍କରୁ ଦମୟନ୍ତୀକୁ ଚାହିଁଲେ ଦୀନବନ୍ଧୁ। ଇଏ କ'ଣ ତୁମ ପୁରୁଣା ପ୍ରେମିକ? ମୋବାଇଲ ଛଡ଼େଇ ନେଇ ଦମୟନ୍ତୀ କହିଲେ, ହେଁ, କାଇଁ ଗୋଟେ ଏମିତି କହୁଛ? କିଏ ଗୋଟେ ମଜାରେ କ'ଣ କହିଦେଲା ବୋଲି ତମେ ବି? ଦୀନବନ୍ଧୁ କହିଲେ, ମୁଁ ବି ତ ମଜାରେ କହୁଛି। ଦୀନବନ୍ଧୁ ମନେ ମନେ ଭାବୁଥାନ୍ତି, ସତରେ ଫିଲ୍ଟରଟିଏ ଭଗବାନ ଯଦି ଏଇଭଳି ତିଆରି କରିଥାନ୍ତେ, ଯେଉଁଭଳି କି ଯାହାକୁ ଲଗାଇଦେଲେ ବନ୍ଧୁକରୁ ଗୁଳି ବାହାରିବା ଭଳି ସବୁ ଫୁଲ ବାହାରିଥାନ୍ତା, ଆଉ ମୁହଁରୁ ବାହାରିଥିବା ବାକ୍ୟବାଣ ସବୁ ଶୁଭେଚ୍ଛା ଆଉ ଆଶୀର୍ବାଦ ହୋଇଯାଇଥାନ୍ତା, ଆଉ କାରଖାନାରୁ ବାହାରୁଥିବା ଧୂଆଁ ପାଲଟି ଯାଆନ୍ତା ଅମ୍ଳଜାନ। ଏଇଭଳି ମନେ ମନେ କହି ହେଉଥାନ୍ତି ଦୀନବନ୍ଧୁ ବାବୁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଦର୍ଶକ ବନ୍ଧୁ, ଯେମିତିକି ଯେତେ ଅସୁନ୍ଦର ଚେହେରା ହେଲେ ମଧ୍ୟ ତାକୁ ଆମେ ଫୋନ୍ର ଫିଲ୍ଟର ସାହାଯ୍ୟରେ ବହୁତ ସୁନ୍ଦର କରିଦେଉଛେ, କିନ୍ତୁ ତାହା ସ୍ଥାୟୀ ନାହିଁ, କ୍ଷଣସ୍ଥାୟୀ। ତେଣୁ ଯେକୌଣସି ବସ୍ତୁ ବା ଯେକୌଣସି ଜିନିଷ ବା ଯେକୌଣସି ମଣିଷ, କ୍ଷଣସ୍ଥାୟୀ ଉପରେ କେବେ ବି ଯାଆନ୍ତୁ ନାହିଁ। ଯେଉଁମାନେ ଯେଉଁଭଳି ଅଛନ୍ତି ସେଇଭଳି ହିଁ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଆଜିର ଏଇ ମଜାଦାର କାହାଣୀଟି କିପରି ଲାଗିଲା, ଆପଣମାନଙ୍କୁ ସୁଚିନ୍ତିତ ମତାମତ ନିଶ୍ଚୟ ଦେବେ। ରହିଲି, ମୁଁ ପୁଣି ଆସିବି ସୋମବାର ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ। ହଁ ଦର୍ଶକ ବନ୍ଧୁ, ମୋର ଛୋଟ ଛୋଟ କବିତା ଗୁଡ଼ିକ ସର୍ଟରେ ଯାଉଛି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଫଲୋ କରିବେ, ସେୟାର ବି କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସାଥିରେ ଚାଲନ୍ତୁ, ଏମିତି ମୁଁ ସାଥିରେ ନେଇ ଆଗକୁ ବଢ଼ିବି। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।